Hello everyone, welcome to a new mini vlog. ଆଜି ବହୁତ ଦିନ ପରେ ମୁଁ ଗୋଟେ ମିନି ବ୍ଲଗ୍ ଆଣୁଛି, ମାନେ ଏଟା ମୋର ୱାର୍କ ଲାଇଫ୍ ଭର୍ସନ୍ ବାଲା ମିନି ବ୍ଲଗ୍। ତ ଏମିତି କିଛି ଜଙ୍ଗଲ ରାସ୍ତା ଦେଇକି ଆମେ ପହଞ୍ଚି ଯାଇଥିଲୁ ଆମର ନିୟରେଷ୍ଟ ଡେଷ୍ଟିନେସନ୍, ମାନେ ଯେଉଁଟାକି ଗାନ୍ଧୀ ଚୌକ। ତ ଫାଷ୍ଟ ମୁଁ ଏଠି ଏମିତି ଇଲେକ୍ଟ୍ରୋନିକ୍ ସପ୍ ଯାଇଥିଲି। ତାପରେ ମୁଁ ମୋ ଘଣ୍ଟାଟା ଟିକେ ତିଆରି କରିଥିଲି, ଯେଉଁଟାକି ଟିକେ ଖରାପ ଥିଲା। ଆଉ ଦେଖନ୍ତୁ, ମୁଁ ଏମିତି ବର୍ଷାରେ ଭିଜି ଭିଜି ନେକ୍ସଟ ଖାଇବାକୁ ଯାଇଥିଲି ମୋମୋ। ଆଉ ତାପରେ ମୁଁ ପିଇଥିଲି ଟିକେ ଚିକେନ୍ ସୁପ୍। ମାନେ ଏତେ ଦିନ ପରେ ଟିକେ ଦୋକାନ ବଜାର ଦେଖିଛି, ମାନେ ମୁଁ ଗୋଟେ ଦିନରେ ସବୁ ଖାଇଦେବି ବୋଲି ଭାବୁଛି। ଚିକେନ୍ ସୁପ୍ର ଟେଷ୍ଟ ବହୁତ ହି ଭଲ ଥିଲା। ତାପରେ ମୁଁ ଖାଇଥିଲି ଗୋଟେ ଚିକେନ୍ ରୋଲ୍। ଚିକେନ୍ ରୋଲ୍ର ଟେଷ୍ଟ ବି ବହୁତ ଭଲ ଥିଲା। ମୋତେ ଲାଗିନଥିଲା କି ଏତେ ଭଲ ଖାଇବା ମୁଁ ଆଜି ଖାଇବି ବୋଲି। ନେକ୍ସଟ ମୁଁ କିଛି ଜଲେବି ଆଉ ପକୁଡ଼ି ପାର୍ସଲ ନେଇ ଆସିଥିଲି। ତାପରେ ମୁଁ ଯାଇଥିଲି ଗୋଟେ ଫ୍ରୁଟ୍ସ ଦୋକାନ, ଆଉ ସେଠି କିଛି ଏମିତି ଫ୍ରୁଟ୍ସ କିଣିକିନା ଆମେ ରିଟର୍ନ କରିଥିଲୁ। ରିଟର୍ନ କରିବା ରାସ୍ତାରେ ଗୋଟେ ସିଡ୍ ଦୋକାନ ପଡ଼ିଥିଲା, ଆଉ ସେଇ ସିଡ୍ ଦୋକାନରୁ ଆମେ କେତେ ସାରା ମଞ୍ଜି ନେଇଥିଲୁ। ତ ଆଜିର ମିନି ବ୍ଲଗ୍ଟା କିଛି ଏମିତି ଥିଲା। ଭିଡ଼ିଓ ଭଲ ଲାଗିଥିଲେ like and subscribe. Thank you so much. Tata, bye bye, good night.